ଏୟାର ଇଣ୍ଡିଆର ଘର ବାହୁଡ଼ା। ଦୀର୍ଘ 68 ବର୍ଷ ପରେ ପୁଣି ଟାଟା ହାତକୁ ଫେରିଛି ଏୟାର ଇଣ୍ଡିଆ। କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆକୁ ବିକିବା ଲାଗି 2017 ମସିହାରେ ହେଲା ଏୟାର ଇଣ୍ଡିଆ ବିକ୍ରି ପ୍ରକ୍ରିୟା ଆରମ୍ଭ। 2020ରେ ଡିସେମ୍ବର ସୁଦ୍ଧା ସରକାର ସାତଟି ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ପାଇଥିଲେ। ତେବେ ଟାଟା ସନ୍ସ ଏବଂ ଅଜୟ ସିଂଙ୍କ ସ୍ପାଇସ୍ ଜେଟ୍ ପକ୍ଷରୁ ବିଡ୍ ଦାଖଲ କରାଯାଇଥିଲା। ସ୍ପାଇସ୍ ଜେଟ୍ 15,100 କୋଟିର ବିଡ୍ ଦାଖଲ କରିଥିଲା ବେଳେ ଟାଟା ସନ୍ସ ପକ୍ଷରୁ 18,000 କୋଟିର ବିଡ୍ ଦାଖଲ ହୋଇଥିଲା। ଫଳରେ ଟାଟା ସନ୍ସର ହାତକୁ ଯାଇଛି ଏୟାର ଇଣ୍ଡିଆ। ଟାଟା ସନ୍ସ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର 100% ଅଂଶଧନ ହାସଲ କରିଥିଲା ଟାଟା ସନ୍ସ। ସେପଟେ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ଏୟାର ଇଣ୍ଡିଆ ସ୍ୟାଟ୍ସର 50%ର ଅଂଶଧନ ପାଇଛି ଟାଟା ସନ୍ସ। ଏୟାର ଇଣ୍ଡିଆ ନାଁରେ ଥିବା 14,718 କୋଟି ମୂଲ୍ୟର ଜମି ଓ ବିଲ୍ଡିଂ ଏଆଇଏଚ୍ଏଲ୍ ନିକଟରେ ରହିବ। ଏହି ବିକ୍ରି ବଟାକୁ ସରକାର ନଗଦ କେସ୍ ବାବଦକୁ 2700 କୋଟି ପାଇବେ। ବାକି ଅର୍ଥ ଋଣ ବାବଦକୁ ଆଡଜଷ୍ଟ ହେବ। ଏୟାର ଇଣ୍ଡିଆର ଦୈନିକ 20 କୋଟି ଟଙ୍କା କ୍ଷତି ହେଉଥିବା ବେଳେ ଗତ ଅଗଷ୍ଟ ଶେଷ ସୁଦ୍ଧା ଏହାର ମୋଟ ଋଣ ପରିମାଣ 61,562 କୋଟି ଥିବା କେନ୍ଦ୍ର ପୁଞ୍ଜିନିବେଶ ସଚିବ କହିଛନ୍ତି। ତେବେ ଆସନ୍ତା ଡିସେମ୍ବର ସୁଦ୍ଧା ଟାଟା ସନ୍ସକୁ ଏୟାର ଇଣ୍ଡିଆ ହସ୍ତାନ୍ତର ପ୍ରକ୍ରିୟା ଶେଷ କରାଯିବ। 1932 ମସିହାରେ ପ୍ରତିଷ୍ଠା ହୋଇଥିବା ଟାଟା ଏୟାରଲାଇନ୍ ଜେଆରଡି ଟାଟାଙ୍କ ମାନସ ସନ୍ତାନ ଥିଲା। 1964 ମସିହାରେ ଏହାର ନାମ ବଦଳାଇ ଏୟାର ଇଣ୍ଡିଆ ରଖାଯାଇଥିଲା। 1953ରେ ଏୟାର ଇଣ୍ଡିଆ ମାଲିକାନା ସରକାରଙ୍କ ନିୟନ୍ତ୍ରଣକୁ ଆସିଥିଲା। ତେବେ କମ୍ପାନୀ ପରିଚାଳନା ଦାୟିତ୍ୱ ଜେଆରଡି ଟାଟାଙ୍କ ପାଖରେ ରହିଥିଲା। 1977 ମସିହା ପର୍ଯ୍ୟନ୍ତ ଏହି ଦାୟିତ୍ୱ ତୁଲାଇଥିଲେ। ପରେ ଟାଟା କମ୍ପାନୀ ଦୀର୍ଘଦିନ ଧରି ବିମାନ ଚଳାଚଳ ବ୍ୟବସାୟଠାରୁ ଦୂରରେ ରହିଥିଲା। 1995ରେ ପୁଣି ଥରେ ଟାଟା ଗ୍ରୁପ୍ ନୂଆ ବିମାନ କମ୍ପାନୀ ଆରମ୍ଭ କରିବା ଲାଗି ସରକାରଙ୍କ ଅନୁମତି ଲୋଡ଼ିଥିଲା, କିନ୍ତୁ ବିଫଳ ହୋଇଥିଲା। ଟାଟା ସନ୍ସ ଆସନ୍ତା ବର୍ଷକ ଲାଗି ଏୟାର ଇଣ୍ଡିଆର ସମସ୍ତ କର୍ମଚାରୀଙ୍କୁ ଚାକିରିରେ ରଖିବ ଟାଟା। ତେବେ ଦ୍ୱିତୀୟ ବର୍ଷରେ ଭିଆର୍ଏସ୍ ବ୍ୟବସ୍ଥା ଲାଗୁ କରାଯିବ। ସେହିପରି ଏୟାର ଇଣ୍ଡିଆ କର୍ମଚାରୀଙ୍କୁ ଗ୍ରାଚ୍ୟୁଇଟି ଓ ପିଏଫ୍ ବାବଦକୁ ସମସ୍ତ ଅର୍ଥ ମଧ୍ୟ ମିଳିବ। ଏହି ଘୋଷଣା ପରେ ରତନ ଟାଟା "Welcome back Air India" tweet କରିଛନ୍ତି। ଏହା ସହିତ ଏୟାର ଇଣ୍ଡିଆର ପୁନଃ ନିର୍ମାଣ ପାଇଁ ସମସ୍ତ ପ୍ରକାରର ପ୍ରୟାସ କରାଯିବ ବୋଲି ସେ ଲେଖିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।